ରାଉରକେଲା ଟ୍ରାଫିକ ଗେଟ୍ରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲାର ଟ୍ରାଫିକ ଗେଟ୍ ଅଞ୍ଚଳରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ ପାଞ୍ଚଟି ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଉରକେଲାର ବ୍ୟସ୍ତ ଟ୍ରାଫିକ ଗେଟ୍ ଅଞ୍ଚଳରେ ଆଜି ହଠାତ୍ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ନିକଟବର୍ତ୍ତୀ ଦୋକାନଗୁଡ଼ିକୁ ଆବରଣ କରିଦେଇଥିଲା। ଏହି ଅଗ୍ନିକାଣ୍ଡରେ ପାଞ୍ଚଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ନିଆଁ ଦେଖି ତୁରନ୍ତ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଚେଷ୍ଟା କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବାରୁ ନିଆଁ ଲାଗିବାର ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ଘଟିଥିବା ଅନୁମାନ କରାଯାଉଛି।
ଲାଗିଛି ଆଜ୍ଞା, 3ଟା 3:30 ଭିତରେ ନିଆଁ ଲାଗିଛି।
ସେଠୁ?
3:30 ଭିତରେ କୁକୁର ଥିଲା। ଏଇ ନିଆଁ ଲାଗିଯିବା ପରେ ସେ କୁକୁରଟା ବାହାରିକି ଆସିପାରିନି। ଏଠି ଛଅଟା ପିଲା ମରିଗଲେ, ତା ମାଆଟା କିନ୍ତୁ ପଳେଇ ଆସିଛି ଆଉ।
କୁକୁର ଛୋଟ ଛୁଆ ମରିଯାଇଛନ୍ତି?
ଛଅଟା ଛୁଆ ମରିଗଲେ।
ଆଉ ଜିନିଷପତ୍ର କ୍ଷୟକ୍ଷତି କ'ଣ?
ଜିନିଷପତ୍ର ବହୁତ କ୍ଷତି ହେଇଛି।
କି କି ଦୋକାନ ସବୁ ଥିଲା?
ଏଇଟା ସବୁ ପରିବା ଦୋକାନ ଥିଲା ଗୋଟେ, ପୂଜା ସାମାନ ଦୋକାନ ଥିଲା ଗୋଟେ, ଗୋଟେ ପୁଡ଼ିଆ କୁରକୁରି ଦୋକାନ ଗୋଟେ ଥିଲା, ଥଣ୍ଡା ଦୋକାନ, ଏଇ ଗୋଦାମରେ। ଆଉ ପରିବାପତ୍ର ଦୋକାନ ଯୋଡ଼େ ବି ନଷ୍ଟ ହେଇଯାଇଛି।
ତ ନିଆଁ ଲିଭିଲା କିଏ?
ଏ ଦମକଳ ଗାଡ଼ି ଆସିଥିଲା।
କେତେଟା?
ଦୁଇଟା।